ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ସୋମବାର ଅଛି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ଦିନ 12ଟା 25 ପର୍ଯ୍ୟନ୍ତ, ତାପରେ ହେଇଯିବ ଅଷ୍ଟମୀ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 10ରୁ ନେଇକି 8ଟା 38 ଭିତରେ ରାହୁକାଳ ଅଛି। ସମୟ ଭିତରେ ଆମେ କୌଣସି ବି ଶୁଭ କର୍ମ କରିବା ନାହିଁ। ଯଦି କାହାର ମୃତାହତ ହେଇଯାଉଛି, ଦିନ 12ଟା 25 ମଧ୍ୟରେ ସକାଳୁ ନେଇକରି ଦିନ 12ଟା 25 ଭିତରେ ବା ଦିନ 12ଟା 27 ପରେ, ଦେଖନ୍ତୁ 25 27 ପରେ ଏ ମଝିରେ ଟିକେ ଯଦି କିଏ 26ରେ ଚାଲି ଯାଉଛି, ତାହେଲେ ତାର ପୁଷ୍କର ଦୋଷ ଲାଗିବନି। 12ଟା 25 ପର୍ଯ୍ୟନ୍ତ ପୁଷ୍କର ଦୋଷ ଲାଗିବ। ପୁଣି 12ଟା 27 ପରଠାରୁ ପୁଷ୍କର ଦୋଷ ଲାଗିବ। ଗୋଟିଏ ପାଦ ପୁଷ୍କର ଦୋଷ ଅଛି। ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଅନାଦି ତିଳକାଞ୍ଚନ ଦାନ କରିବେ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ସେଇ 12ଟା 27 ଭିତରେ ସକାଳୁ ନେଇକି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରି ହୋମାଦି ଯଜ୍ଞ କଲେ ତାର ପ୍ରତିକାର ହେଇପାରେ। ସପ୍ତମୀର ଏକଦିଷ୍ଟ ଆଉ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଅଛି। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହୁଏ ସେ ଶ୍ରାଦ୍ଧ କରିବା। ଆଜି ତାଳ ଆଉ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦିନ 8ଟା 50 ଭିତରେ ସକାଳୁ ନେଇକରି ଦିନ 8ଟା 50 ଭିତରେ ଗୋଟିଏ ଶୁଭବେଳା ଅଛି। ଦିନ 12ଟା 44ରୁ ନେଇକରି 3ଟା 3 ଭିତରେ ଆଉ ଏକ ଶୁଭବେଳା ଅଛି। ରାତି 7ଟା 51ରୁ 11ଟା 8 ମଧ୍ୟରେ ମଧ୍ୟ ଆଉ ଏକ ଶୁଭବେଳା ଅଛି। ଏ ସମୟ ଭିତରେ ଆପଣ କିଛି ବି ଶୁଭକର୍ମ କରିପାରିବେ। କୌଣସି ବି ଜିନିଷ କିଣୁଛନ୍ତି, ଏ ସମୟ ଭିତରେ କିଣିଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି 12ଟି ରାଶି ଆମେ ଦେଖିବା, ମେଷ ରାଶିରେ ଆଜି ସ୍ୱାସ୍ଥ୍ୟ ଲାଭ ହେବ, ଟିକେ ଭଲ ରହିବ, ଦେହ ପା ଭଲ ରହିବ, ମନ ଟିକେ ଭଲ ରହିବ। ବୃଷ ରାଶିରେ ଆଜି କୌଣସି କାମ କରୁଛନ୍ତି କି କିଛି ଗୋଟେ ଜିନିଷ ପାଇଁ ଅର୍ଥର ଟିକେ କଷ୍ଟ ଅନୁଭବ କରିବେ, ଅର୍ଥ ଟିକେ ଆପଣଙ୍କ ପାଖରୁ ସରିଯିବ। ମିଥୁନ ରାଶିରେ ଆଜି ଆପଣଙ୍କ ଆଭୂଷଣ ପ୍ରାପ୍ତିର ଯୋଗ ଅଛି, କିଛି କିଣିପାରନ୍ତି, ଅନଲାଇନ୍ ସପିଂ ବି କରିପାରନ୍ତି, ଆଭୂଷଣ ପ୍ରାପ୍ତି ଅଛି ଆପଣଙ୍କର। କର୍କଟ ରାଶିରେ ଆପଣଙ୍କ ଭିତରେ ଆଜି ଅସ୍ଥିରତା ଟିକେ ବଢ଼ିଯିବ, ମନ ଟିକେ ଦୁଃଖ ହେବ। ସିଂହ ରାଶିରେ ଯାତ୍ରା ଆଜି ଯଦି ଅଛି ଆପଣଙ୍କର କରିବାର, କୁଆଡ଼େ ଯାଉଛନ୍ତି, ତାହେଲେ ଯାତ୍ରାରେ ଆଜି ଲାଭ ହେବ, ଭଲ ହେବ, ଟିକେ ଯାତ୍ରା ସୁଖପ୍ରଦ ହେବ। କନ୍ୟା ରାଶିରେ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ, ଖାନା ପିନାରୁ ନେଇକରି ଆଜି ଆପଣଙ୍କ ପାଇଁ ବହୁତ ମନ ଖୁସିର ଦିନଟା ଆପଣଙ୍କ ପାଇଁ ଅଛି। ତୁଳା ରାଶିରେ ପୁତ୍ର ପାଇଁ ଟିକେ କଷ୍ଟ ଅନୁଭବ କରିବେ। ପିଲା ପାଠ ପଢ଼ୁନି, ପିଲା କଥା ମାନୁନି କିମ୍ବା ଆପଣଙ୍କୁ କୌଣସି କଷ୍ଟ ଦେଉଛି, ସେ କଷ୍ଟଟା ଆପଣ ଅନୁଭବ କରିବେ। ବିଛା ରାଶିରେ ଆଜି ଆଘାତର ଯୋଗ ଅଛି। ତ ଆମେ ଯୁଆଡ଼େ ବି ଯାଆନ୍ତି ଭଗବାନଙ୍କୁ ସ୍ମରଣ କରି ଯିବା। ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆଗେ ଗାଡ଼ି ଚଲାଇବା ପୂର୍ବରୁ ଭଗବାନଙ୍କୁ ସମର୍ପଣ କରିବା, ପ୍ରଭୁ ଆପଣ ହିଁ ଗାଡ଼ିର ମାଲିକ, ମୁଁ କେବଳ ବସିଛି, ଚିନ୍ତା କରିକି ଯାଆନ୍ତୁ, ଦେଖିବେ ଆଘାତ ଭୟ ଟିକେ କମ୍ ହେବ, ଆକ୍ସିଡେଣ୍ଟ ଟିକେ କମ୍ ହେବ। ଧନୁ ରାଶିରେ ଆଜି ସମ୍ପତ୍ତିର ଖୁସି ଅନୁଭବ କରିବେ। ଅନେକ ଦିନ ହେଲା ଗୋଟେ ଚିନ୍ତା କରୁଥିଲେ ଜାଗାଟି କିଣିବି, ଜାଗାଟି କିଣିବି, ଜାଗା କିଣିପାରିବେ। କିମ୍ବା ଯେଉଁ ଜାଗାଟା ପ୍ରତି କିଛି କିଣିକିରି କିଛି ଆପଣଙ୍କ ଭିତରେ ଡିପ୍ରେସନ୍ ରହିଥିଲା, ଇଏ ହେବ କି ନାହିଁ, ଆଜି ତାର ସମସ୍ୟାର ସମାଧାନ ବି ହେବ। ମକର ରାଶିରେ ଆଜି ସ୍ୱାସ୍ଥ୍ୟର ଟିକେ ଉନ୍ନତି, ଦେହ ଖରାପ ଥିଲା, କେତେ ଦିନ ହେଲା ମନ ଦୁଃଖ ଥିଲା, ଆଜି ଶରୀର ଟିକେ ଭଲ ରହିବ। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଗୋଟେ ସୁଯୋଗ, ଭଲ ସୁଯୋଗ ଗୋଟା ପ୍ରାପ୍ତି ହେବ, ଆପଣ କିଛି ଗୋଟେ କାମ କରିବାର ସୁଯୋଗ ପାଇବେ। ମୀନ ରାଶିରେ ତା ସହିତ କଳହ ହୋଇପାରେ, ଦେଖି ଚାହିଁକି ଆଜି ଦିନ ଟିକେ ଟିକେ କଥା ମାପି ଚୁପିକିରି କୁହନ୍ତୁ। ଆଜି ଦିନଟି ଆପଣଙ୍କ ସମସ୍ତଙ୍କର ମଙ୍ଗଳମୟ ଶୁଭମୟ ହେଉ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି କମେଣ୍ଟ ଲେଖିବା ସହିତ ଅନ୍ୟମାନଙ୍କୁ ଆମେ ଏଇ କଥାଟି ସେୟାର କରିବା, ତା ସହିତ ଆମେ ଅଲ୍ ଆଇକନ୍ ବଟନ୍କୁ ମଧ୍ୟ ଟଚ୍ କରିବା। ଆଜି ପାଇଁ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।